ଛାଡ଼ିଲେ ଦିଦି, ଆନ୍ଦୋଳନରୁ ଓହରିଛନ୍ତି ଅଙ୍ଗନବାଡ଼ି କର୍ମୀ। ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖିଛନ୍ତି। 23 ତାରିଖରୁ ସେମାନେ କାର୍ଯ୍ୟରେ ଯୋଗଦେବେ। ଦରମା ବୃଦ୍ଧି ଦାବିରେ ଗତ 40 ଦିନ ଧରି ଆନ୍ଦୋଳନରେ ବସିଥିଲେ ଅଙ୍ଗନବାଡ଼ି କର୍ମୀ। ପରେ ସଂଗଠନ ଦୁଇ ଭାଗ ହୋଇଯାଇଥିଲା। ବିଜୁ ଶ୍ରମିକ ସାମୁଖ୍ୟ ସଂଗଠନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ସେମାନଙ୍କ ଦାବି ଶୁଣିଥିଲେ ସରକାର। ଦରମା 2000 ବୃଦ୍ଧି ହେବା ପରେ ଆନ୍ଦୋଳନରୁ ଓହରିଥିଲେ ଗୋଟିଏ ଗୋଷ୍ଠୀ, ତେବେ ଅନ୍ୟ ଏକ ଗୋଷ୍ଠୀ ଧାରଣାରେ ବସି ରହିଥିଲେ। 23 ତାରିଖ ସୁଦ୍ଧା କାମରେ ଯୋଗ ଦେବାକୁ ଡେଡଲାଇନ୍ ଦେଇଥିଲେ ସରକାର। ହେଲେ ଏହାକୁ ବେଖାତିର କରି ଆନ୍ଦୋଳନ ଚଳାଇଥିଲେ ଅଙ୍ଗନବାଡ଼ି କର୍ମୀ। ଆଜି ସମସ୍ତ ଜିଲ୍ଲାର ସଭାପତି ଏବଂ କର୍ମୀ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ଅଙ୍ଗନବାଡ଼ି କର୍ମୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଶେଷରେ ମନ୍ତ୍ରୀଙ୍କର ତାଗିଦ କାମ ଦେଲା ଏବଂ ଆନ୍ଦୋଳନରୁ ଓହରିଛନ୍ତି ଅଙ୍ଗନବାଡ଼ି ଦିଦି।
ଦେଖନ୍ତୁ ନଳିନୀ, ବାସ୍ତବିକ ଯଦି କଥା ଦେଖିବା ଏବେ ରହିଛି ଅଙ୍ଗନବାଡି ଦିଦିଙ୍କ ଅଭିଯାନ ରହିଛି ଦିଲ୍ଲୀ ଚାଲ, ଅର୍ଥାତ୍ 17 ତାରିଖରେ ସେମାନେ ଦିଲ୍ଲୀରେ ଆନ୍ଦୋଳନ କରିବେ। ପାଖାପାଖି 7000 8000 ଯୋଉ ରହିଛନ୍ତି ଅଙ୍ଗନବାଡି ଦିଦି ସେଥିରେ ସାମିଲ ହେବେ। ଯଦି କହିବା 40 ଦିନ ଧରି ଯୋଉ ଚାଲିଥିଲା ଆନ୍ଦୋଳନ ଆଜି ତା ପୂର୍ଣ୍ଣଚ୍ଛେଦ ପଡ଼ିଛି, ଅର୍ଥାତ୍ 23 ତାରିଖ ଦିନ ସେମାନେ ସୋମବାର ଦିନ କାର୍ଯ୍ୟରେ ଯୋଗ ଦେବେ। ଅନ୍ୟପକ୍ଷରେ ଯାହା ନଳିନୀ ଆମ ପାଖରେ ସୂଚନା ରହିଥିଲା, ଗୋଟେ ସପ୍ତାହ 1ରୁ 7 ତାରିଖ ପର୍ଯ୍ୟନ୍ତ ସେମାନେ ବିଡିଓଙ୍କ ଅଫିସରେ ଏକ ଆନ୍ଦୋଳନ କରିବେ। ଏବଂ ଯୋଉ ରହିଥିଲା ସରକାରଙ୍କ ସହିତ ଆଲୋଚନା, ଯୋଉ 12 ଦଫା ମୁଖ୍ୟତଃ ତାଙ୍କ ଦାବି ରହିଥିଲା, ସେଥିରୁ ପାଖାପାଖି ରାଜ୍ୟ ସରକାର 10ଟିରୁ 11ଟି ଦାବି ଉପରେ ଆଲୋଚନା କରିଛନ୍ତି, ଯାହା ତାଙ୍କର କହିବା କଥା ରହିଥିଲା। କିନ୍ତୁ ଯୋଉ ରାଜ୍ୟ ସରକାର ଯୋଉ ଦରମା ତାଙ୍କର ଅଭିବୃଦ୍ଧି କହିଛନ୍ତି, ସେ ସେଥିନେଇ ସନ୍ତୁଷ୍ଟ କରିନାହାନ୍ତି। ମାନେ ତାଙ୍କର ଗୋଟେ କହିବା କଥା ହେଲା, ବର୍ତ୍ତମାନ ଯୋଉ ଆଗାମୀ ଦିନରେ ଦିଲ୍ଲୀ ଯିବେ, ଦିଲ୍ଲୀରୁ ଆସିଲା ପରେ ତାଙ୍କର କାର୍ଯ୍ୟପନ୍ଥା ଗୋଟେ ହବ ଏବଂ ସେମାନେ ପୁଣି ଆନ୍ଦୋଳନକୁ ଫେରିବେ। ଆଉ ଗୋଟେ କଥା ନଳିନୀ, ଯୋଉ କଥା କହିବା, ଯୋଉ ମନ୍ତ୍ରୀ ବିଭାଗୀୟ ମନ୍ତ୍ରୀଙ୍କ ତାଗିଦ କଥା କହିବା, ତାଗିଦ କଥା ହେଲା ହୁଏତ କୌଣସି ନା କୌଣସି ପ୍ରକାର ହୁଏତ ଦିଦିଙ୍କ ଉପରେ ଚାପ ପଡିଥାଇପାରେ, ଯେକୌଣସି କାମ ଯେକୌଣସି ପ୍ରକାର ବି ଯାହା ବି ହଉ, କିନ୍ତୁ ଶେଷରେ ଯୋଉ ଦିଦିଙ୍କର ଥିଲା ଜିଦିରେ ସେମାନେ ଆଜି ଓହରିଛନ୍ତି ଏବଂ ସୋମବାରଠାରୁ ସେମାନେ କାର୍ଯ୍ୟରେ ଯୋଗ ଦେବେ। ନଳିନୀ,
ନିଶ୍ଚିତ ରୂପେ ଅମିୟ, ଯେଭଳି ଭାବରେ କେଉଁଠି ନା କେଉଁଠି ବିଭାଗୀୟ ମନ୍ତ୍ରୀଙ୍କ ତାଗିଦ ପରେ ହିଁ ଜିଦ୍ ଛାଡ଼ିଛନ୍ତି ଦିଦିମାନେ, କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତେବେ ସାମୟିକ ଏହି ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି, ଅର୍ଥାତ୍ ଆଗାମୀ ଦିନରେ ପୁଣି ଥରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବାର ସମ୍ଭାବନା ରହୁଛି। ଏଭଳି କ୍ଷେତ୍ରରେ ସେମାନଙ୍କର ଦାବି କଣ ରହୁଛି ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆଗାମୀ ଦିନରେ ସେମାନଙ୍କର କାର୍ଯ୍ୟ ଯାହା ଦାବି ରହିଛି ତାହା ପୂରଣ ନ ହେବ, ତେବେ ଆଗାମୀ ଦିନରେ ସେମାନଙ୍କର କାର୍ଯ୍ୟ କ୍ଷମତା ବା କାର୍ଯ୍ୟାନୁଷ୍ଠାନ କଣ ହେବ ବା ପଦକ୍ଷେପ କଣ ହେବ?
ନିଶ୍ଚିତ ଭାବରେ ଯେହେତୁ କେନ୍ଦ୍ରର ପ୍ରୋଜେକ୍ଟ କେନ୍ଦ୍ରର ଏବଂ ଯୋଉ ରାଜ୍ୟ ସରକାର ଯେତେବେଳେ କହିଲେ କେନ୍ଦ୍ର ଯେପର୍ଯ୍ୟନ୍ତ କିଛି ଏଥିନେଇ ଡିକ୍ଲେୟାର କରିନାହାନ୍ତି ତ ରାଜ୍ୟ ସରକାର କିଛି କରିପାରିବେନି। ଯେହେତୁ ସେମାନେ ଦୀର୍ଘ ଦିନ ହେଲା ରାଜରାସ୍ତାରେ ବସିଲେ, ସେଥିପାଇଁ ରାଜ୍ୟ ସରକାର ତାଙ୍କର ଯୋଉ ଦରମାରେ ବୃଦ୍ଧି ଘଟାଇଥିଲେ। କିନ୍ତୁ ଯୋଉ ମୁଖ୍ୟ ଦାବି ରହିଥିଲା ତ ସେଠୁ ସେଣ୍ଟ୍ରାଲର, ତ ସେଥିପାଇଁ ତାଙ୍କର ଯୋଉ 7 ଦିନ ସେମାନେ ଆନ୍ଦୋଳନ କରିବେ, ତ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କୁ ସେ ବିଡିଓଙ୍କ ଜରିଆରେ ଦେବେ ଏବଂ ଯୋଉ ଦିଲ୍ଲୀରେ ତାଙ୍କର ଅଭିଯାନ ରହିଛି ସେଠୁ ଫେରିଲା ପରେ ଚିତ୍ର ସ୍ପଷ୍ଟ ହବ ଯେ ସେମାନେ ବାସ୍ତବିକ କାର୍ଯ୍ୟକୁ ଫେରିବେ ନା ପୁଣି ଆନ୍ଦୋଳନକୁ ଓହ୍ଲେଇବେ। କିନ୍ତୁ ନଳିନୀ, ଯାହା ଆମେ ଆଲୋଚନା ତାଙ୍କଠୁ ଶୁଣିଥିଲୁ ଯେ ସେମାନେ ତାଙ୍କର ଯେହେତୁ କହିବା କଥା ହେଲା ଏତେ କମ ଦରମାରେ ଘର ଚଳିବା ସହଜ ହଉନି। ଯେମିତିକି ଗୋଟେ କଥା, ଆଉ ଗୋଟେ କଥା ନଳିନୀ ଆପଣ ଏଠି କହିବାକୁ ଚାହିଁବି, ଯେହେତୁ ତାଙ୍କର ଗୋଟେ ସମୟ ସୀମା ଥିଲା 10ଟାରୁ 2ଟା, ଯୋଉ 10ଟାରୁ 2ଟା କାର୍ଯ୍ୟ ସମୟ ଥିଲା, ସେମାନଙ୍କ କହିବା କଥା ହେଲା ଘର କାମ କରିହଉନି କି କାମକୁ ଠିକରେ କରିହଉନି, ସେଥିପାଇଁ ସରକାରଙ୍କ ସହ ଆଲୋଚନା ହେଇଥିଲା। ତ ସରକାର ସେ ସମୟକୁ ପରିବର୍ତ୍ତନ କରିଛନ୍ତି 7ଟାରୁ 11ଟା। ଅନ୍ୟପକ୍ଷରେ ଯୋଉ ଗ୍ରୀଷ୍ମ ସମୟ ବା ଗ୍ରୀଷ୍ମ ଛୁଟି ତାଙ୍କୁ ମିଳୁନଥିଲା, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ସେଥିରେ କୋହଳ କରିଛନ୍ତି। ଅର୍ଥାତ୍ ଯଦି ଦେଖିବା ଯୋଉ ସମସ୍ତ ଦାବି ରହିଥିଲା, ରାଜ୍ୟ ସରକାର କୋଉଠି ନା କୋଉଠି ତାଙ୍କ ସପକ୍ଷରେ ଯାଇଛନ୍ତି। କିନ୍ତୁ ଯୋଉ ମୁଖ୍ୟ ଦାବି ରହିଥିଲା ତିନିଟା ଦାବି, ଦରମା ବଢାଇବା କଥା, ସରକାରୀ ତାଙ୍କୁ ଚାକିରିର ମାନ୍ୟତା, ତ ଏହା ସ୍ପଷ୍ଟ ହବ ଯେବେ ସେମାନେ ଦିଲ୍ଲୀରୁ ଫେରିବେ, ଏଥିରୁ ସ୍ପଷ୍ଟ ହବ ଯେ ସେମାନେ କାର୍ଯ୍ୟ କରିବେ ନା ଆନ୍ଦୋଳନ କରିବେ।
ନିଶ୍ଚିତ ରୂପେ ଦିଲ୍ଲୀ ଫେରିବା ପରେ ହିଁ ଆଗାମୀ ଦିନରେ ସେମାନଙ୍କର କଣ ରହୁଛି ପଦକ୍ଷେପ ତାହା ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କ ସମସ୍ତ ସୂଚନା ପାଇଁ।